ଓଡ଼ିଶାକୁ ଦି ଭାଗ କରିବାକୁ ତମେ ମାନେ କିଏ? ତମେ ଗୋଟେ ଓଡ଼ିଶା ବନେଇଥିଲ? ଆମେ କାହିଁକି କପି କରିବା ହିନ୍ଦୀକୁ? ଆମେ କାହିଁକି କପି କରିବା ତେଲୁଗୁକୁ? କାହିଁକି ଆମର କ'ଣ ଏଠି ଷ୍ଟୋରି ନାହିଁ? ଯିଏ ତମ ସହିତ ଖରାପ ବ୍ୟବହାର କରୁଛି, ତମେ ମୁଖ କଲ। ଏଇ ଝିଅମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ତମେ ମାନେ କୌଣସି ଭୁଲକୁ ପ୍ରଶ୍ରୟ ଦିଅନି। ଓଡ଼ିଶାରେ ବର୍ତ୍ତମାନ ଫିଲ୍ମ କମ୍, କଳି ବେଶୀ। ମାସେ ହେଲା ଆମେ ଦେଖି ଚାଲୁଛୁ, ମୋବାଇଲ ଖୋଲିଲା ମାନେ ପ୍ରଯୋଜକମାନଙ୍କ ଭିତରେ ଝଗଡ଼ା, ଗୋଟେ ଦୁଇ ଦଳ ଭିତରେ ଝଗଡ଼ା ଚାଲିଛି। ଆଗରୁ ତ ବହୁତ ଫିଲ୍ମ ହେଉଥିଲା। ଦେଖନ୍ତୁ, 1936 ମସିହାରେ ପ୍ରଥମେ ଯେଉଁ ସୀତା ବିବାହ ହେଇଥିଲା, ତା ପରଠୁ ଭଲ ଭଲ ଫିଲ୍ମ ଓଡ଼ିଶାକୁ ଦେଇ ଯାଇଛନ୍ତି ସିନେ ଅଭିନେତାମାନେ। କିନ୍ତୁ ଆମ ସେତେବେଳେ କେମିତି କଳାକାର ମାନେ ଥିଲେ, ସେତେବେଳେ ତ ଝଗଡ଼ା ହେଉନଥିଲା। ଦେଖନ୍ତୁ, ପ୍ରଶାନ୍ତ ନନ୍ଦ ନଇଆ ଫିଲ୍ମ ଗୋଟେ ହିନ୍ଦୀରେ କରିଥିଲେ। ଦେଖନ୍ତୁ, ଏବେ ଆସିଥିଲା ଗୋଟେ ଆମର କରିଥିଲେ ଭଲ ଭଲ ଅଭିନେତା, ଦମନ ଆସିଥିଲା।
ଦମନ। ଦମନ ଆସିଥିଲା।
ଦେଖନ୍ତୁ, ତାପରେ ଦେଖନ୍ତୁ ପ୍ରତୀକ୍ଷା ଆସିଥିଲା।
ପ୍ରତୀକ୍ଷା।
ଭଲ ଭଲ ଫିଲ୍ମ ଦେଇକି ଆସୁଥିଲେ। କିନ୍ତୁ ହଠାତ୍ ଗୋଟେ ଭାଷା ଉପରେ ଯେତେବେଳେ ଆସିଗଲା, ଭଲ ଫିଲ୍ମ ଗୋଟେ କରିଥିଲା। ଦେଖନ୍ତୁ, ଆମର ଓଡ଼ିଶା ହେଲା ଗୋଟେ, ଭାଷା ହେଲା ଅନେକ। ଅନେକ ଭାଷା ହେଲେ ବି ତ ଆମେ ସମସ୍ତେ ଓଡ଼ିଆ କହୁଛେ ନା। ଦେଖନ୍ତୁ, ବାଲେଶ୍ୱର ପଳେଇଲେ ବାଲେଶ୍ୱର ଭାଷା ଅଲଗା, ଦେଖନ୍ତୁ ସମ୍ବଲପୁରୀ ଭାଷା ଅଲଗା, ଦେଖନ୍ତୁ ଅନୁଗୁଳରେ ଭାଷା ଅଲଗା। ଆମେ ତ ଲୋକଙ୍କୁ ଦେଖିଲା ମାନେ, କଥା ହେଲା ମାନେ, ପୁରୀରେ ବି ଭାଷା ଅଲଗା। ଆମେ ଲୋକଙ୍କୁ ଦେଖିଲା ମାନେ ଜାଣିଦେଉ ଯେ ତମେ ଏଇ ଏରିଆର ଲୋକ ବୋଲି ଆମେ ପଚାରି ଦଉ ସାଙ୍ଗେ ସାଙ୍ଗେ। କିନ୍ତୁ ଯଦି ସେ ଗୋଟେ ମାଇଣ୍ଡ ଗେମ୍କୁ ଯଦି ସେ କରିଦେଲେ, ଯଦି ସମ୍ବଲପୁରୀ ଭାଷାରେ, ଅସୁବିଧା କ'ଣ ହେଇଗଲା? କରନ୍ତୁ। ଲୋକ ଯଦି ଲୋକ ଜାଣନ୍ତୁ, ଯେତେବେଳେ ରଙ୍ଗବତୀ ଗୀତ ଥିଲା, ସେ ରଙ୍ଗବତୀ ଯେତେବେଳେ ବାଜୁଥିଲା, ସେତେବେଳେ ବୁଢ଼ାରୁ ପିଲା ଯାକେ ଗୋଡ଼ ଟେକି ନାଚୁଥିଲେ। ସେଇ ରଙ୍ଗବତୀ ଯାଇକି କୋଉଠି ନାଁ ଦେଇଛି। ଦେଖନ୍ତୁ, ଏବେ ମନର ମଇନା ଗୋଟେ ହେଇଛି, ସେଇଥିରେ ବି ତ ଏଇ ହିରୋଇନ ମାନେ ନାଚିଛନ୍ତି। ତେଣୁ ଯଦି ଭାଷା ଉପରେ ହେଲା, ଅସୁବିଧା କ'ଣ ହେଲା ଯେ କାହିଁକି ତାକୁ ଉଠେଇ ଦିଆହେଲା? ତେଣୁ ତମେ ତାଙ୍କର ଉଠେଇ ଦଉଛ ହଲରୁ ଫିଲ୍ମ, ସେ ତାଙ୍କର ରାମ ଫିଲ୍ମକୁ ଉଠେଇଦେଲେ। ଏ ଭିତରେ ଯୋଉ ଏମିତି ଯୋଉ ଝଗଡ଼ା ମଗଡ଼ା ହେଲେ, ୟା ଫଳରେ ଫିଲ୍ମ ତ କମ୍, ଝଗଡ଼ା ତ ବେଶୀ। ତା ସହିତ ଓଡ଼ିଆ ଯୋଉ ଦର୍ଶକମାନେ ବର୍ତ୍ତମାନ ମୁହଁ ଫେରେଇ ନେଲେଣି ଓଡ଼ିଆ ଫିଲ୍ମରୁ। ଆମେ ଯଦି ଫିଲ୍ମ ଦେଖିବୁ, ପବ୍ଲିକ ଯଦି ଫିଲ୍ମ ଦେଖିବେ, ଯୋଉ ପଇସାଟା ତମେ ପାଉଥିଲ, ସେଇଥିରେ ତ ସିନେମା କଳାକାରମାନେ ଆଉ ତାଙ୍କର ଯେତେକ କର୍ମଚାରୀ ଚଳୁଥିଲେ ନା। ଯଦି ଏବେ ଯୋଉ ଯଦି ଫିଲ୍ମ ବନ୍ଦ ହେଇଯିବ ଓଡ଼ିଶାରେ, ତାହେଲେ କେତେ କର୍ମଚାରୀଙ୍କର ଚାକିରି ପଳେଇବ ମୋତେ କହିଲେ? ତେଣୁ ଏମାନେ ବୁଝିବା ଦରକାର ଯେ ଭାଷାରୁ କ'ଣ ମିଳୁଛି। ଭାଷା ଅନେକ, କିନ୍ତୁ ଆମେ ସବୁ ଓଡ଼ିଶା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ ଦି ଭାଗ କରିବାକୁ ତମେ ମାନେ କିଏ? ତମେ ଗୋଟେ ଓଡ଼ିଶା ବନେଇଥିଲ? ଯେଉଁମାନେ ମଧୁବାବୁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାକୁ ମୁଁ କେତେ ସୁନାର ଓଡ଼ିଶା କରିବି, ତେଣୁ ଓଡ଼ିଶାକୁ ସେମାନେ ବନେଇଥିଲେ। ଓଡ଼ିଶାକୁ ତମେ ଭାଙ୍ଗିପାରିବ? ତମେ କ'ଣ ସମ୍ବିଧାନ? ଯେଉଁମାନେ ବି ଆସି କହୁଛନ୍ତି ଓଡ଼ିଶାକୁ ଦି ଭାଗ କରିବୁ, ତମେ କ'ଣ ଆଇନ ପ୍ରଣେତା ନା ତମେ ସମ୍ବିଧାନ ଯେ ଓଡ଼ିଶାକୁ ବନେଇବ? କେତେ କଷ୍ଟରେ ଓଡ଼ିଶା ଉତ୍କଳ ହେଇକି ବନା ହେଇଥିଲା। ତେଣୁ ଉତ୍କଳ ପାଇଁ କେତେ ଲୋକ ସ୍ୱପ୍ନ ଦେଖିଥିଲେ, ତମେ ମାନେ କିଏ ଭାଙ୍ଗିବାକୁ? ତେଣୁ ମୁଁ ଅନୁରୋଧ କରୁଛି, ଏସବୁ କଳି ବନ୍ଦ କରାଯାଉ। ଭଲ ଭଲ ଅଭିନେତା ଆମର ବି ଏଠି ଯେଉଁ କଳାକାର ମାନେ ଅଛନ୍ତି, ଭଲ କଳାକାର ବି ଅଛନ୍ତି ସେମାନେ। ଆମେ କାହିଁକି କପି କରିବା ହିନ୍ଦୀକୁ? ଆମେ କାହିଁକି କପି କରିବା ତେଲୁଗୁକୁ? କାହିଁକି ଆମର କ'ଣ ଏଠି ଷ୍ଟୋରି ନାହିଁ? କେତେ ଷ୍ଟୋରି ଆଗରୁ ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କଳି ବନ୍ଦ କର ଏବଂ ସମସ୍ତେ ସୁଯୋଗ୍ୟ ସନ୍ତାନ ଆମ ଓଡ଼ିଶାର। ଯେତେକ କଳା ଅଛି, ସବୁତକ ତମେ ପରିବେଷଣ କର। ଆମେ ଦେଖିଲେ ତମ ସିନେମା ଚାଲିବ। ତମେମାନେ ଯଦି ଏଇଭଳିଆ ବ୍ୟବହାର କରିବ, ଲୋକମାନଙ୍କ ମନରେ ଯେଉଁ ସବୁ ବିଶୃଙ୍ଖଳା ଆସିଲାଣି, ଲୋକମାନେ ଯେଉଁ ମୁହଁ ଫେରେଇ ନେବେ। ଆଉ ଫିଲ୍ମ ହଲ୍ ତ ଚାଲୁନି ସହଜରେ। ଦେଖନ୍ତୁ, ଫିଲ୍ମ ହଲ୍ ବି ନାହିଁ, 55ରୁ 50ଟା ଭିତରେ ଫିଲ୍ମ ହଲ୍ ଅଛି। ତେଣୁ ଫିଲ୍ମ ହଲ୍ ତ ନାହିଁ, ତମେ କି ଫିଲ୍ମ କରିବ? ତମ ସମୟ ତ ନଷ୍ଟ ହେଉଛି, ତେଣୁ ନିଜର ଇମେଜ ନଷ୍ଟ ହେଉଛି। ଆଉ ସେ ଫିଲ୍ମ ପ୍ରତି ଲୋକଙ୍କର ଘୃଣା ଭାବ ବର୍ତ୍ତମାନ ଆସିଗଲାଣି, ଲୋକମାନେ ମୁହଁ ଫେରେଇ ନେଲେଣି।
ଗୋଟେ କଥା ଆସୁଛି, କାଷ୍ଟିଂ କାଉଚ ମଝିରେ ଆସିଥିଲା, ଏବେ ବି କାଷ୍ଟିଂ କାଉଚ ଅଛି। ଗୋଟେ ପିଲା ପୁରା ପରମ୍ପରା ଅଛି ଯେ ମୁଁ ହିରୋ, ମୋ ପୁଅ ପାଇବ ହିରୋ, ମୋ ସ୍ତ୍ରୀ ପାଇବ ହିରୋଇନ୍, ଏ ପରମ୍ପରା ହିଁ ଚାଲିଛି। କିନ୍ତୁ ନୂଆ ଗୋଟେ ଝିଅ ଯଦି କେହି ହିରୋଇନ୍ କରିବା ପାଇଁ ଚାହୁଁଛି, ଗୋଟେ ଆର୍ଟିଷ୍ଟ ହେଉଛି, ସିଏ କାଷ୍ଟିଂ କାଉଚର ଶିକାର ହେଉଛି।
ନାଇଁ, ମଝିରେ ଦେଖନ୍ତୁ, ସେ କାଲି ଯିଏ ଜେଲ୍ ଯାଇଥିଲେ, ତାଙ୍କ ନାଁରେ ମଝିରେ ଆସିଥିଲା କାଷ୍ଟିଂ କାଉଚ। ଦେଖନ୍ତୁ, ଜଣେ ସାମ୍ବାଦିକ ବି ତାଙ୍କ ନାଁରେ କେସ୍ ଦେଲେ। ମଝିରେ ଦେଖନ୍ତୁ, ସେ କେତେ ମାନେ ଗର୍ଜନ କରୁଥିଲେ, ମୁଁ ଗୁଣ୍ଡା, ମୁଁ ଅମକ, ଆଉ ମୁଁ କରେଇଦେବିନି, ଏଇଆ କରିବି। ତାଙ୍କର ଭିତରେ 5-7 ଜଣ ମିଶିକି ଯେଉଁ ସବୁ ଭାବରେ କରୁଛନ୍ତି ଯେ ଆମେ ଫିଲ୍ମ ହଲ୍ରେ ଫିଲ୍ମ ଲଗେଇଦେବୁନି, କାହାକୁ ସସ୍ପେଣ୍ଡ, କାହାକୁ ବ୍ୟାନ୍, ଏଗୁଡ଼ା ସବୁ ଭୁଲିଯାଅ। ଏବେ ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କର ଟ୍ୟାଲେଣ୍ଟକୁ ଦେଖ। ଯେଉଁ କାଷ୍ଟିଂ କାଉଚ ଆପଣ ଯେଉଁ କହୁଛନ୍ତି, ହଁ, ମଝିରେ କାଷ୍ଟିଂ କାଉଚ ଆସୁଥିଲା, ସେଟା କେତେ ଦୂର ସତ, କେତେ ଦୂର ମିଛ, ଆମେ ତ ଜାଣିନେ। ଯଦି ସେ ଯାହାର କାଷ୍ଟିଂ କାଉଚ ଯାହା ପ୍ରତି ଆସୁଛି, ସେମାନେ ଥାନାରେ ଏଫଆଇଆର ଦେଉନାହାନ୍ତି କାହିଁକି? ମୋ ମତରେ କାଷ୍ଟିଂ କାଉଚ ଯେତେବେଳେ ହେଉଛି, ନ ଡରି ନିଜର ଟ୍ୟାଲେଣ୍ଟ ବଳରେ ଆସ, କାହା ସହିତ କମ୍ପ୍ରମାଇଜ କରନି। ଝିଅମାନଙ୍କୁ କହୁଛି, ଯଦି ଆସୁଛି, ତମେ ତାକୁ ଓପନ୍ କର ଏବଂ ଥାନାରେ ଦିଅ ଏବଂ ତାର ମୁଖା ଖୋଲ। ଯିଏ ତମ ସହିତ ଖରାପ ବ୍ୟବହାର କରୁଛି, ତମେ ମୁଖା ଖୋଲ। ଏଇ ଝିଅମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ତମେ ମାନେ କୌଣସି ଭୁଲକୁ ପ୍ରଶ୍ରୟ ଦିଅନି।